ବିଦେଶରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ବେନାମୀ ସମ୍ପତ୍ତି ଥିବା ନେଇ ସୋସିଆଲ ମିଡିଆରେ ଭ୍ରାନ୍ତ ଖବର ଭାଇରାଲ ହେବା ଘଟଣା। ଏ ପ୍ରସଙ୍ଗରେ ନାଁ ଆସିଥିବା Radhakrishnan Jayaraman ମୁହଁ ଖୋଲିଛନ୍ତି।
It was brought to my notice
ରାଧାକୃଷ୍ଣନଙ୍କ କମ୍ପାନୀ ଜରିଆରେ ଧର୍ମେନ୍ଦ୍ରଙ୍କର ବେନାମୀ ସମ୍ପତ୍ତି ଥିବା ନେଇ ଭୁଲ ଖବର ସୋସିଆଲ ମିଡିଆରେ ପ୍ରଚାର ଚାଲିଛି।
that there was a post in the X platform.
ଦର୍ଶକବନ୍ଧୁ, ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କର ସମୟ ଯେତିକି ସରି ସରି ଯାଉଛି, ଆଉ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କର ମୁଖ୍ୟମନ୍ତ୍ରୀ ହେବା ସମ୍ଭାବନା ଯେତିକି ବଢ଼ି ବଢ଼ି ଚାଲିଛି, ଏବେ ମୋହନ ମାଝୀ ଆଣ୍ଡ କୋ ଦର୍ଶକବନ୍ଧୁ ଏମାନେ ଅତ୍ୟଧିକ ବ୍ୟତିବ୍ୟସ୍ତ ହୋଇପଡ଼ିଛନ୍ତି। ସୋସିଆଲ ମିଡିଆରେ ଧର୍ମେନ୍ଦ୍ର ପ୍ରଧାନଙ୍କୁ କେମିତି ବଦନାମ କରାଯାଇପାରିବ ସେଥିପାଇଁ ଏକ ବଡ଼ ଷଡ଼ଯନ୍ତ୍ର ମଧ୍ୟ ଚାଲିଛି। ନିଟ୍ ପରୀକ୍ଷାକୁ ନେଇକି, ପେପର ଲିକ୍କୁ ନେଇକି ଧର୍ମେନ୍ଦ୍ର ପ୍ରଧାନଙ୍କ ପରିବାରକୁ ମଧ୍ୟ ବଦନାମ କରିବା ପାଇଁ ମିଥ୍ୟା ତଥ୍ୟ ଦେଇକି ସୋସିଆଲ ମିଡିଆରେ ଯେଉଁ ଅପପ୍ରୟାସ କରାଯାଇଛି ତାର ଭଣ୍ଡାଫୋଡ଼ ହେଇଛି। ଦର୍ଶକବନ୍ଧୁ, ଏହା ପ୍ରଥମ ଥର ପାଇଁ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଯେ ବଦନାମ କରାଯାଉଛି ସେ କଥା ନୁହଁ। ଯଦି ଆପଣ ଇତିହାସକୁ ଯିବେ, 1996 ମସିହାରେ ଯେତେବେଳେ ଦେବଗୌଡ଼ା ଦେଶର ପ୍ରଧାନମନ୍ତ୍ରୀ ହେଲେ, ସେ ସମୟରେ ବିଜୁ ପଟ୍ଟନାୟକ ଦେଶର ପ୍ରଧାନମନ୍ତ୍ରୀ ହେଇଥାନ୍ତେ। ଆଉ ବିଜୁ ବାବୁଙ୍କୁ ପ୍ରଧାନମନ୍ତ୍ରୀ ନ କରେଇ ଦେବା ପାଇଁ ସେ ସମୟର କଂଗ୍ରେସ ନେତାମାନେ ବିଜୁ ବାବୁଙ୍କ ଭ୍ରଷ୍ଟାଚାର, ବିଜୁ ବାବୁଙ୍କ ନାଁରେ ଥିବା ଖାନ କମିଶନଙ୍କ ମାମଲା, ଏସବୁକୁ ସଂସଦ ଭିତରେ ଜୋରଦାର ଭାବେ ଉଠାଇଥିଲେ। ବିଜୁ ବାବୁ ପ୍ରଧାନମନ୍ତ୍ରୀ ହେବାରୁ ବଞ୍ଚିତ ହେଲେ। ଏବେ ମୋହନ ମାଝୀ ଆଣ୍ଡ କୋ ଭାବୁଛନ୍ତି ଯେ ଆମେ ବର୍ତ୍ତମାନ ସମୟରେ ଧର୍ମେନ୍ଦ୍ର ପ୍ରଧାନଙ୍କୁ ବଦନାମ କରିଦେଲେ ଧର୍ମେନ୍ଦ୍ର ବାବୁ ଆଉ ଓଡ଼ିଶାର କେବେ ମୁଖ୍ୟମନ୍ତ୍ରୀ ହେଇପାରିବେ ନାହିଁ। ଦର୍ଶକବନ୍ଧୁ, ମୋହନ ମାଝୀଙ୍କୁ ଓଡ଼ିଶାର ମୁଖ୍ୟମନ୍ତ୍ରୀ କରାଇବା ବ୍ୟକ୍ତି ହେଉଛନ୍ତି ଧର୍ମେନ୍ଦ୍ର ପ୍ରଧାନ। ଯେତେବେଳେ ଧର୍ମେନ୍ଦ୍ର ପ୍ରଧାନଙ୍କ ନାଁ ଏବେ ଜୋରଦାର ଚର୍ଚ୍ଚା ହେଉଛି ଦିଲ୍ଲୀରୁ ଯେ ମୋହନ ମାଝୀ ଓଡ଼ିଶାର ଶାସନ ଦାୟିତ୍ୱ ସଠିକ ଭାବେ ତୁଲାଇ ପାରୁନାହାନ୍ତି, କେବଳ ସେତିକି ନୁହେଁ, ଯେଉଁମାନେ କର୍ପୋରେଟ ସଂସ୍ଥା ରହିଲେ ସେମାନଙ୍କ କାମ ମଧ୍ୟ ଠିକଠାକ ଚାଲୁନାହିଁ। ଓଡ଼ିଶାରେ ଆଇନ ଶୃଙ୍ଖଳା ସମ୍ପୂର୍ଣ୍ଣ ବିପର୍ଯ୍ୟସ୍ତ ହୋଇପଡ଼ିଛି। ବୃଦ୍ଧ ବୃଦ୍ଧାମାନଙ୍କୁ ଭତ୍ତା ମିଳିପାରୁନାହିଁ। ସରକାରୀ କର୍ମଚାରୀଙ୍କୁ 6 ମାସ ଲେଖାଏଁ ହେଲାଣି ଦରମା ମିଳିନାହିଁ। ରାଜ୍ୟର ଅବସ୍ଥା ଅତି ସଙ୍ଗୀନ ହେଇଗଲାଣି। ସେହି ସମୟରେ ଧର୍ମେନ୍ଦ୍ର ପ୍ରଧାନ ଓଡ଼ିଶା ଫେରିବା ନେଇକି ଯେତେବେଳେ ଚର୍ଚ୍ଚା ଜୋର ଧରୁଛି, ଠିକ୍ ସେହି ସମୟରେ ଧର୍ମେନ୍ଦ୍ର ପ୍ରଧାନଙ୍କ ପରିବାର ଧର୍ମେନ୍ଦ୍ର ପ୍ରଧାନଙ୍କୁ ନେଇକି ସୋସିଆଲ ମିଡିଆରେ ମିଥ୍ୟା ଅପବାଦ ସହିତ ବିଭିନ୍ନ ଭ୍ରମାତ୍ମକ ତଥ୍ୟ ମଧ୍ୟ ଉପସ୍ଥାପନ କରାଯାଉଛି। ତାହା ଧୀରେ ଧୀରେ ମିଥ୍ୟା ବୋଲି ପ୍ରମାଣିତ ହେଉଛି, ଫେକ୍ ବୋଲି ପ୍ରମାଣିତ ହେଉଛି। ଦର୍ଶକବନ୍ଧୁ, ଏଯାବତ୍ ଧର୍ମେନ୍ଦ୍ର ପ୍ରଧାନଙ୍କ ମୁଣ୍ଡରେ କଳଙ୍କ ଲାଗିନଥିଲା। ଏବେ ସୋସିଆଲ ମିଡିଆରେ ଧର୍ମେନ୍ଦ୍ର ପ୍ରଧାନଙ୍କୁ ବଦନାମ କରିବା ଏବଂ ତାଙ୍କ ମୁଣ୍ଡରେ କଳଙ୍କ ଲଗାଇବା ପାଇଁ ମୋହନ ମାଝୀ ଆଣ୍ଡ କୋ, ମୁଁ ଏଇଥିପାଇଁ ମୋହନ ମାଝୀ ଆଣ୍ଡ କୋ ବୋଲି କହୁଛି, କେବଳ ଧର୍ମେନ୍ଦ୍ର ପ୍ରଧାନଙ୍କୁ ବଦନାମ କରିବା ପଛରେ ମୋହନ ମାଝୀ ନୁହନ୍ତି। ମୋହନ ମାଝୀଙ୍କର ଏତେ ସାହସ ମଧ୍ୟ ଆସିବ ନାହିଁ ଧର୍ମେନ୍ଦ୍ର ବାବୁଙ୍କୁ ବଦନାମ କରିବା ପାଇଁ, ମୋର ଯେତିକି ବିଶ୍ୱାସ। ଏବେ ଧର୍ମେନ୍ଦ୍ର ପ୍ରଧାନଙ୍କୁ ବଦନାମ କରିବା ପାଇଁ ମୋହନ ମାଝୀଙ୍କ ସହିତ ଯେଉଁମାନେ ଅଛନ୍ତି ସେମାନେ ଜୋରସୋରରେ ଲାଗିଛନ୍ତି। ଧର୍ମେନ୍ଦ୍ର ବାବୁ ବର୍ତ୍ତମାନ ସଠିକ ସମୟ, ଧର୍ମେନ୍ଦ୍ର ପ୍ରଧାନଙ୍କୁ ବଦନାମ କରିଦିଆଯାଉ, ସେ ଆଉ କେବେ ବି ମୁଖ୍ୟମନ୍ତ୍ରୀ ଚୌକିର ସ୍ୱପ୍ନ ଦେଖିପାରିବେନି କି କେନ୍ଦ୍ରୀୟ ନେତୃତ୍ୱ ଧର୍ମେନ୍ଦ୍ର ପ୍ରଧାନଙ୍କ ଉପରେ ଭରସା ଜୁଟାଇବେ ନାହିଁ। ଯେଉଁଥିପାଇଁ ଦର୍ଶକ ବନ୍ଧୁ, ଧର୍ମେନ୍ଦ୍ର ପ୍ରଧାନଙ୍କ ପୁତ୍ର, ଧର୍ମେନ୍ଦ୍ର ପ୍ରଧାନଙ୍କ କନ୍ୟା, ଧର୍ମେନ୍ଦ୍ର ପ୍ରଧାନଙ୍କ ଧର୍ମପତ୍ନୀ ସମସ୍ତଙ୍କୁ ଏବେ ବିବାଦକୁ ଟାଣିବା ପାଇଁ ପ୍ରୟାସ କରାଯାଉଛି। ସୋସିଆଲ ମିଡିଆରେ ତାଙ୍କର ସମ୍ପତ୍ତି କୁଆଡ଼େ ଆମେରିକାରେ ଅଛି ବୋଲି ପ୍ରଚାର କରାଯାଉଛି। ବିଭିନ୍ନ ଟ୍ରଷ୍ଟ ନାଁରେ କୁଆଡ଼େ ଧର୍ମେନ୍ଦ୍ର ପ୍ରଧାନ କୋଟି କୋଟି ଟଙ୍କା ହଡ଼ପ କରିଦେଇଛନ୍ତି ବୋଲି ପ୍ରଚାର କରାଯାଉଛି। ଦର୍ଶକ ବନ୍ଧୁ, ଏ ପ୍ରଚାର ସବୁ ମିଥ୍ୟା ବୋଲି ପ୍ରମାଣିତ ହେଇସାରିଛି। ମୁଁ ବାରମ୍ବାର କହିଛି ଦର୍ଶକ ବନ୍ଧୁ, ଯେତେବେଳେ ଧର୍ମେନ୍ଦ୍ର ପ୍ରଧାନ ଓଡ଼ିଶା ଫେରିବା ନେଇକି ଚର୍ଚ୍ଚା ଆରମ୍ଭ ହେଇଥିଲା, ହେଇଛି ମଧ୍ୟ, ଓଡ଼ିଶା ଫେରିବାର ସମ୍ଭାବନାର ପ୍ରତିଶତ ଯେତେବେଳେ ବଢ଼ିଯାଇଛି, ସେ ସମୟରେ ମୋହନ ମାଝୀ ଆଣ୍ଡ କୋ ବିଳିବିଳେଇବା ଆରମ୍ଭ କରିଛନ୍ତି, ଯେଉଁଥିପାଇଁ ଧର୍ମେନ୍ଦ୍ର ପ୍ରଧାନଙ୍କ ନାଁ ନେଇକି ସୋସିଆଲ ମିଡିଆରେ ବିଭିନ୍ନ ପ୍ରକାର ଅପପ୍ରଚାର କରାଯାଉଛି। ଦର୍ଶକ ବନ୍ଧୁ, ସତ୍ୟର ସବୁବେଳେ ଜୟ ହୁଏ। ସେ ସମୟରେ ବିଜୁ ବାବୁଙ୍କ ନାଁରେ ମିଥ୍ୟା ଅପବାଦ କରିକି ବିଜୁ ବାବୁଙ୍କୁ ପ୍ରଧାନମନ୍ତ୍ରୀ ହେବାରୁ ବଞ୍ଚିତ କରିଥିଲେ ସେ ସମୟର କଂଗ୍ରେସ ନେତାମାନେ। ବିଜୁ ବାବୁ ହେଇପାରିନଥିଲେ। ଧର୍ମେନ୍ଦ୍ର ବାବୁ 2024ରୁ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଭାବେ ଦାୟିତ୍ୱ ନେବା କଥା। ଆପଣ ଜାଣିଛନ୍ତି କାହିଁକି ଦାୟିତ୍ୱ ନେଇପାରିଲେ ନାହିଁ? କାରଣ କେନ୍ଦ୍ରରେ ସଂଖ୍ୟାର ଅଭାବ ଥିଲା ଭାରତୀୟ ଜନତା ପାର୍ଟିର, ରିସ୍କ ନେବା ପାଇଁ ଚାହୁଁନଥିଲେ। ଏବେ କିନ୍ତୁ ସଠିକ ଟାଇମ୍, ଧର୍ମେନ୍ଦ୍ର ପ୍ରଧାନ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଭାବେ ଦାୟିତ୍ୱ ନେବା ପାଇଁ ଯାଉଛନ୍ତି। ସାରା ଓଡ଼ିଶାବାସୀ ଚାହୁଁଛନ୍ତି। କିନ୍ତୁ ଭାରତୀୟ ଜନତା ପାର୍ଟିର କିଛି ବିଧାୟକ ଯେଉଁମାନେ ଚୋରି ଡକାୟତରେ ଅଛନ୍ତି, ହରିଲୁଟରେ ଅଛନ୍ତି, ସେମାନେ ଦର୍ଶକ ବନ୍ଧୁ ଏବେ ଚିନ୍ତାରେ ପଡ଼ିଯାଇଛନ୍ତି। ମନ୍ତ୍ରୀ ମଧ୍ୟ କିଛି ଯେଉଁମାନଙ୍କୁ ଧର୍ମେନ୍ଦ୍ର ପ୍ରଧାନ ମନ୍ତ୍ରୀ କରେଇଛନ୍ତି, ସେମାନେ ମଧ୍ୟ ବିଳିବିଳେଇବା ଆରମ୍ଭ କରିଛନ୍ତି। ଯଦି ଧର୍ମେନ୍ଦ୍ର ପ୍ରଧାନ ଓଡ଼ିଶାର ମୁଖ୍ୟମନ୍ତ୍ରୀ ହୁଅନ୍ତି, ତାହେଲେ ସବୁ ଗଣିତ ଓଲଟ ପାଲଟ ହେଇଯିବ। ଯେଉଁ ଭ୍ରଷ୍ଟାଚାର ଏମାନେ ଖୁଲ୍ଲମ ଖୁଲ୍ଲା ମୋହନ ମାଝୀଙ୍କ ନେତୃତ୍ୱରେ କରୁଛନ୍ତି, ସେ ଭ୍ରଷ୍ଟାଚାର ଆଉ କରିପାରିବେ ନାହିଁ। ସମସ୍ତେ ଲାଗିଛନ୍ତି ଦର୍ଶକ ବନ୍ଧୁ, ଧର୍ମେନ୍ଦ୍ର ପ୍ରଧାନ କେମିତି ଓଡ଼ିଶାର ମୁଖ୍ୟମନ୍ତ୍ରୀ ନ ବନନ୍ତୁ, ଧର୍ମେନ୍ଦ୍ର ପ୍ରଧାନଙ୍କୁ କେମିତି ଶିକ୍ଷାମନ୍ତ୍ରୀ ପଦରୁ ପ୍ରଧାନମନ୍ତ୍ରୀ କାଢ଼ି ଦିଅନ୍ତୁ। ଦର୍ଶକ ବନ୍ଧୁ, ନିଟ୍ ପେପର ଲିକ୍କୁ ନେଇକି ଧର୍ମେନ୍ଦ୍ର ବାବୁ ଯାହା ସବୁ କାର୍ଯ୍ୟାନୁଷ୍ଠାନ ଏଯାବତ ନେଇଛନ୍ତି, ହୁଏତ ଅନ୍ୟ ବିଭାଗରେ ଯେତେ ସବୁ ଭ୍ରଷ୍ଟାଚାର, ଦୁର୍ନୀତି, ଦୁର୍ଘଟଣା ହେଇଛି, ସେ ବିଭାଗୀୟ ମନ୍ତ୍ରୀମାନେ ଆପଣ ଦେଖିଛନ୍ତି, ଯେତେବେଳେ ବାହାନଗାରେ ଏତେ ବଡ଼ ରେଳ ଦୁର୍ଘଟଣା ହେଲା, ସେଥିପାଇଁ ସେ ସମୟର ବର୍ତ୍ତମାନ ମଧ୍ୟ ଅଛନ୍ତି ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ନୈତିକତାର ଦାୟିତ୍ୱ ନେଇନଥିଲେ। ବାହାନଗା ପରେ ମଧ୍ୟ ରେଳ ଦୁର୍ଘଟଣା ହେଲା, ଅନେକ ଲୋକଙ୍କ ପ୍ରାଣହାନି ହେଲା। କିନ୍ତୁ ଆଜି ଯେତେବେଳେ ନିଟ୍ ପେପର ଲିକ୍କୁ ନେଇକି ହୁଏତ ଅନେକ ପିଲାଙ୍କର ଭବିଷ୍ୟତ ଅନ୍ଧାର ହେଇଛି, କିନ୍ତୁ ଦୁର୍ଘଟଣାକୁ ଦେଶବନ୍ଧୁ କେହି ଏଡ଼େଇ ପାରିବେ ନାହିଁ। ଏହା ଏକ ବଡ଼ ଆକ୍ସିଡେଣ୍ଟ ଥିଲା, ଦୁର୍ଘଟଣା ଥିଲା। ଏ ଦୁର୍ଘଟଣାକୁ କେମିତି ସରକାରୀ ସ୍ତରରେ ସାମ୍ନା କରାଯିବ, ଆସନ୍ତା ଦିନରେ କେମିତି ପେପର ଲିକ୍ ନ ହେବ, ସେଥିପାଇଁ ଧର୍ମେନ୍ଦ୍ର ବାବୁ ଏକ ଠୋସ୍ ପଦକ୍ଷେପ ନେଇଛନ୍ତି। କିନ୍ତୁ ଦେଶବନ୍ଧୁ, ଯୁବକମାନଙ୍କୁ ଭଡ଼କେଇବା ପାଇଁ ବିରୋଧୀ ପକ୍ଷ ପ୍ରୟାସ କରୁଛନ୍ତି। କେମିତି ଆମେ ଏହାଦ୍ୱାରା ଫାଇଦା ନେବୁ, ସେଥିପାଇଁ ଜୋରଦାର ପ୍ରସ୍ତୁତି ବିରୋଧୀ ପକ୍ଷ କରୁଛନ୍ତି। କିନ୍ତୁ ଏହା ଭିତରେ ଓଡ଼ିଶା ଭାରତୀୟ ଜନତା ପାର୍ଟିର କିଛି ନେତାମାନେ ନଖ ଘଷିବା ଆରମ୍ଭ କରିଦେଇଛନ୍ତି। ସୋସିଆଲ ମିଡିଆରେ ବିଭିନ୍ନ ଫେକ୍ ଆକାଉଣ୍ଟ ଜରିଆରେ ଧର୍ମେନ୍ଦ୍ର ପ୍ରଧାନଙ୍କୁ ବଦନାମ କରାଯାଉଛି। ଧର୍ମେନ୍ଦ୍ର ପ୍ରଧାନ ଜଣେ ଭ୍ରଷ୍ଟାଚାରୀ ବୋଲି, ଧର୍ମେନ୍ଦ୍ର ପ୍ରଧାନ ଶହ ଶହ କୋଟି ଟଙ୍କା ହଡ଼ପ କରିଛନ୍ତି ବୋଲି ଏବେ।
ଏଭଳି ଏକ ମିଥ୍ୟା ପ୍ରଚାର ମଧ୍ୟ କରାଯାଉଛି। ଦେଶବନ୍ଧୁ, ଯେତେ ମିଥ୍ୟା ପ୍ରଚାର କଲେ ବି ମୋହନ ମାଝୀ ଆଣ୍ଡ କୋ ଧର୍ମେନ୍ଦ୍ର ପ୍ରଧାନଙ୍କୁ ବଦନାମ କରିପାରିବେ ନାହିଁ। ମୁଁ ଧର୍ମେନ୍ଦ୍ର ବାବୁଙ୍କ ସପକ୍ଷରେ କହୁନାହିଁ ଦେଶବନ୍ଧୁ। ଓଡ଼ିଶାକୁ ଏଭଳି ଜଣେ ବ୍ୟକ୍ତିଙ୍କର ନେତୃତ୍ୱର ଆବଶ୍ୟକତା ଅଛି ଯିଏ ଓଡ଼ିଶାକୁ ଆଗକୁ ନେବ। ମିଶନ 2036, ଯେତେବେଳେ ଓଡ଼ିଶାର ବିକାଶକୁ ଯଦି ଆପଣ ଲମ୍ବା ସମୟ ଧରିକି ଆଗକୁ ଦେଖିବା ପାଇଁ ଆପଣ ଚାହୁଁଛନ୍ତି, ଓଡ଼ିଶାର ବିକାଶକୁ ଆଗକୁ ନେବା ପାଇଁ ଚାହୁଁଛନ୍ତି, ତାହେଲେ ଧର୍ମେନ୍ଦ୍ର ବାବୁଙ୍କର ଆବଶ୍ୟକତା ଅଛି। ନଚେତ୍ ମୋହନ ମାଝୀଙ୍କ ନେତୃତ୍ୱରେ ଯଦି ଶାସନ ଚାଲେ, ଓଡ଼ିଶାବାସୀ ଭିକେ ପାଣ୍ଡିଆନକୁ ଝୁରିବେ, ନବୀନ ପଟ୍ଟନାୟକଙ୍କୁ ଝୁରିବେ। ସେପଟେ ବିଜୁ ଜନତା ଦଳ ମଧ୍ୟ ଭୟଭୀତ, ଯଦି ଧର୍ମେନ୍ଦ୍ର ବାବୁ ଓଡ଼ିଶାର ମୁଖ୍ୟମନ୍ତ୍ରୀ ବନିଯାଆନ୍ତି ତାହେଲେ ନବୀନ ପଟ୍ଟନାୟକ ଏବଂ ଭିକେ ପାଣ୍ଡିଆନଙ୍କ ଖେଳ ଖତମ ହୋଇଯିବ। ଯେଉଁ ସହାନୁଭୂତି ଭିକେ ପାଣ୍ଡିଆନ ଏବଂ ନବୀନ ପଟ୍ଟନାୟକ ନେଉଛନ୍ତି, ତା ଧର୍ମେନ୍ଦ୍ର ବାବୁ ମୁଖ୍ୟମନ୍ତ୍ରୀ ହେବା ପରେ ସେ ସହାନୁଭୂତି ବୋଧହୁଏ ନ ମିଳିପାରେ। ଧର୍ମେନ୍ଦ୍ର ବାବୁ ନିର୍ବାଚନ ସମୟରେ ଅନେକ ପ୍ରତିଶ୍ରୁତି ଦେଇଛନ୍ତି ଓଡ଼ିଶାବାସୀଙ୍କୁ, ସେ ପ୍ରତିଶ୍ରୁତିକୁ ମୋହନ ମାଝୀ ପୂରଣ କରିପାରୁନାହାନ୍ତି। ଧର୍ମେନ୍ଦ୍ର ବାବୁ ମୁଖ୍ୟମନ୍ତ୍ରୀ ହେବାର ଶପଥ ନେବା ପରେ ମୋର ବିଶ୍ୱାସ, ସେ ଯେଉଁ ପ୍ରତିଶ୍ରୁତି ଦେଇଛନ୍ତି 300 ୟୁନିଟ୍ ବିଜୁଳି ଫ୍ରି ମିଳିବ, ପ୍ରଥମେ ସେ ଓଡ଼ିଶାବାସୀଙ୍କ ପାଇଁ ବିଜୁଳି ଫ୍ରି କରିବେ, ଏ ବିଶ୍ୱାସ ମୋର ଅଛି। ଦେଶବନ୍ଧୁ, ଓଡ଼ିଶାର ବିକାଶକୁ, ଓଡ଼ିଶାର ଯୁବକମାନଙ୍କୁ, ଯୁବତୀମାନଙ୍କୁ, ଚଷା ଚାଷୀମାନଙ୍କୁ ଆତ୍ମନିର୍ଭରଶୀଳ କରିବା ପାଇଁ ଧର୍ମେନ୍ଦ୍ର ପ୍ରଧାନଙ୍କ ପାଖରେ ଭିଜନ ଅଛି। ଓଡ଼ିଶାକୁ ଆଗକୁ ନେବା ପାଇଁ ଧର୍ମେନ୍ଦ୍ର ପ୍ରଧାନଙ୍କ ପାଖରେ ଭିଜନ ଅଛି। ଏ ଭିଜନକୁ ଦେଶବନ୍ଧୁ ମୋହନ ମାଝୀ ଆଣ୍ଡ କୋ ସବୁଦିନ ପାଇଁ ମିଟେଇବା ପାଇଁ ପ୍ରୟାସ କରୁଛନ୍ତି। ଦେଶବନ୍ଧୁ, ସେ ସମୟ ସରିଗଲାଣି। ଏବେ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଯେତେ ବଦନାମ କରିବା ପାଇଁ ପ୍ରୟାସ କଲେ ବି ଧର୍ମେନ୍ଦ୍ର ବାବୁ ବଦନାମ ହେବେ ନାହିଁ, ଏକଥା ସମସ୍ତେ ଜାଣିଛନ୍ତି। କିନ୍ତୁ ମୁଁ ଆପଣଙ୍କୁ ସ୍ପଷ୍ଟ ଭାବେ କହିବା ପାଇଁ ଚାହେଁ ଦର୍ଶକ ବନ୍ଧୁ, ଧର୍ମେନ୍ଦ୍ର ବାବୁଙ୍କ ବିଭାଗ ଶିକ୍ଷା ବିଭାଗରେ ଯଦି ବିଭ୍ରାଟ ହେଇଛି ପରୀକ୍ଷା ପେପର ଲିକ୍କୁ ନେଇକି, ସେଥିପାଇଁ ଧର୍ମେନ୍ଦ୍ର ବାବୁ ଏକ ବଡ଼ କାର୍ଯ୍ୟାନୁଷ୍ଠାନ ଆସନ୍ତା ଦିନରେ କେମିତି ଏ ବିଭ୍ରାଟ ନ ହେବ ଏକ ବଡ଼ ବ୍ଲୁ ପ୍ରିଣ୍ଟ ତିଆରି କରିବେ, ଏ ବିଶ୍ୱାସ ସାରା ଓଡ଼ିଶାବାସୀଙ୍କର ଅଛି, ଭାରତୀୟ ଜନତା ପାର୍ଟିର ଶୀର୍ଷ ନେତୃତ୍ୱଙ୍କର ମଧ୍ୟ ଅଛି। କିନ୍ତୁ ଭାରତୀୟ ଜନତା ପାର୍ଟିର ଶୀର୍ଷ ନେତୃତ୍ୱ ଚାହୁଁଛନ୍ତି ଏବେ ଯେ ଧର୍ମେନ୍ଦ୍ର ବାବୁ ଓଡ଼ିଶାର ଦାୟିତ୍ୱ ନେବେ ଆଉ ଓଡ଼ିଶାକୁ କେମିତି ଆଗକୁ ନେଇହେବ, ଓଡ଼ିଶାର ବିକାଶକୁ କେମିତି ଚାରିଗୁଣା କରିହେବ, ଡବଲ ଇଞ୍ଜିନ୍ର ଫାଇଦା କେମିତି ଓଡ଼ିଶାବାସୀଙ୍କୁ ମିଳିବ, ନା କି ଡବଲ ଧୋକା ଟ୍ରିପଲ ଧୋକା ଓଡ଼ିଶାବାସୀଙ୍କୁ ବର୍ତ୍ତମାନ ମିଳୁଛି, ଏ ଧୋକାରୁ କେମିତି ଓଡ଼ିଶାବାସୀ ବଞ୍ଚିତ ହେବେ, ସେଥିପାଇଁ ଦର୍ଶକବନ୍ଧୁ ଭାରତୀୟ ଜନତା ପାର୍ଟିର ଶୀର୍ଷ ନେତୃତ୍ୱ ଏକ ବଡ଼ ପ୍ଲାନ୍ ସାରି ସାରିଛନ୍ତି। ଆଉ 10 ଦିନ ବାକି ରହିଲା। ଆଉ 10 ଦିନ ପରେ ମୋହନ ମାଝୀଙ୍କ ମୁଖ୍ୟମନ୍ତ୍ରୀତ୍ୱକୁ 2 ବର୍ଷ ପୂରିବ, ଭାରତୀୟ ଜନତା ପାର୍ଟିର ସରକାରକୁ 2 ବର୍ଷ ପୂରିବ। ଦେଶବନ୍ଧୁ, 2 ବର୍ଷ ବହୁତ ଦିନ ଓଡ଼ିଶାବାସୀ ସହିଗଲେ ଆଉ ଓଡ଼ିଶା ଆଜି 50 ବର୍ଷ ପଛକୁ ଠେଲି ଯାଇଛି। ନା ପ୍ରଶାସନିକ କଳ, ନା ସରକାରୀ କଳ, ନା ନେତା ଆଉ ପ୍ରଶାସନିକ ଅଧିକାରୀଙ୍କ ଭିତରେ କୌଣସି ତାଳମେଳ ଅଛି। ବର୍ତ୍ତମାନ ଯିଏ ଯେମିତି ଚାହୁଁଛି ଲୁଟ୍ କରିବାରେ ବ୍ୟସ୍ତ। ଦେଶବନ୍ଧୁ, ମନ୍ତ୍ରୀମାନେ ଜାଣିଗଲେଣି ଆମ ସମୟ ମଧ୍ୟ ଶେଷ ହେବାର ଲାଗିଛି, ଆମେ କେମିତି ଖୁବ୍ ଶୀଘ୍ର କେତେ ଲୁଟ୍ କରିପାରିବୁ, ସେଥିପାଇଁ ସେମାନେ ଦିନ ରାତିକୁ ଏକ କରିଦେଇଛନ୍ତି। ମୋହନ ମାଝୀ ମଧ୍ୟ ଏକ୍ଜାକ୍ଟଲି ସେୟା। ସମସ୍ତେ ଦେଶବନ୍ଧୁ ଓଡ଼ିଶାବାସୀଙ୍କ ସମସ୍ୟାକୁ ଭୁଲି ଯାଇକି ନିଜର ବ୍ୟକ୍ତିଗତ ସ୍ୱାର୍ଥ ଦେଖୁଛନ୍ତି। ଆଉ ଠିକ୍ ସେଇ ସମୟରେ ଧର୍ମେନ୍ଦ୍ର ପ୍ରଧାନ, ଯିଏ ଭାରତୀୟ ଜନତା ପାର୍ଟିକୁ ଆଗକୁ ଆଣିବାରେ ତାଙ୍କର ଏକ ବଡ଼ ଭୂମିକା ରହିଛି, ସେ ଏକଦମ ନୀରବ ଅଛନ୍ତି।
ମୋର ବିଶ୍ୱାସ ଦର୍ଶକ ବନ୍ଧୁ, ଧର୍ମେନ୍ଦ୍ର ପ୍ରଧାନ ହେଉଛନ୍ତି ମହାଦେବଙ୍କ ଭକ୍ତ, ମହାପ୍ରଭୁଙ୍କର ପ୍ରତି ଆଗାଢ଼ ବିଶ୍ୱାସ ଅଛି। ତାଙ୍କ ବିରୋଧରେ ଯିଏ ବି ଯେତେ ଷଡ଼ଯନ୍ତ୍ର କରୁ ତାହା ଫଳପ୍ରଦ ହେବ ନାହିଁ। ଏଥିପାଇଁ ଧର୍ମେନ୍ଦ୍ର ବାବୁଙ୍କ ବାବଦରେ ଯେମିତି ସୋସିଆଲ ମିଡ଼ିଆରେ ତାଙ୍କ ପରିବାରକୁ ନେଇକି ବଦନାମ କରିବା ପାଇଁ ପ୍ରୟାସ କରାଗଲା ଏବଂ ତାହା ମିଥ୍ୟା ବୋଲି ପ୍ରମାଣିତ ହେଲା, ଆଉ ମିଥ୍ୟା ପ୍ରମାଣିତ ହେବା ପରେ ଯେଉଁମାନେ ୟା ପଛରେ ଥିଲେ ଷଡ଼ଯନ୍ତ୍ରକାରୀ, ସେମାନଙ୍କର ମୁହଁ ଆଜି ଦେଶବନ୍ଧୁ ପୋଡ଼ିଯାଇଛି ନା, ମୁହଁ ଦେଖେଇ ପାରୁନାହାନ୍ତି। ଯାହା ଉପରେ ଆପଣ ଦେଖୁଛନ୍ତି ଏକ୍ଜାକ୍ଟଲି ସେମାନେ ସେୟା ନୁହନ୍ତି। ବିରାଟ ବଡ଼ ଷଡ଼ଯନ୍ତ୍ର ଧର୍ମେନ୍ଦ୍ର ପ୍ରଧାନଙ୍କ ବିରୁଦ୍ଧରେ ହେଉଥିଲା। ଏ ଷଡ଼ଯନ୍ତ୍ରରେ ଆଜି ପୂର୍ଣ୍ଣଚ୍ଛେଦ ପଡ଼ିଛି। ଧର୍ମେନ୍ଦ୍ର ପ୍ରଧାନଙ୍କ ରାସ୍ତା ଓଡ଼ିଶା ପାଇଁ ଏବେ ବି ପରିଷ୍କାର ଅଛି। ଖୁବ୍ ଶୀଘ୍ର ଧର୍ମେନ୍ଦ୍ର ପ୍ରଧାନ ଓଡ଼ିଶା ବ୍ୟାକ୍ କରୁଛନ୍ତି। ଓଡ଼ିଶାର ବିକାଶକୁ ଚାରିଗୁଣା କରିବା ପାଇଁ ଏକ ବଡ଼ ଭିଜନ ନେଇକି ଧର୍ମେନ୍ଦ୍ର ପ୍ରଧାନ ଆସୁଛନ୍ତି। ଦେଶବନ୍ଧୁ, ଏ ବିଶ୍ୱାସ ରଖନ୍ତୁ, ଦେଖିବେ ଆଗକୁ ଓଡ଼ିଶା ବହୁ ଆଗକୁ ଯିବ। ସମୟ ଶେଷ। ନମସ୍କାର, ଜୟ ହିନ୍ଦ, ଜୟ ଭାରତ।